ନେକ୍ସଟ ତ ଆସୁଛି ଅନୁଭବ ମହାନ୍ତି ରିଭିଜିଟ୍ ଗୋଟେ, ମାନେ ତାଙ୍କ ଫିଲ୍ମ ଗୋଟେ।
କୋଉ ମୁଭି? କୋଉ ମୁଭି? କୋଉ ମୁଭି?
ମୁଭିଟା କହିବିନି, ଯେବେ ଆସିବ ଆସିବ।
ସସ୍ପେନ୍ସ ବିଲ୍ଡ ଅପ୍ କରୁଛ ତମେ ନା?
କାଇଁ କହିଦେଲି ନା ଅନୁଭବ ମହାନ୍ତି ମୁଭି ବୋଲି। ମୋର ବା ସେଇ ପ୍ରୋବ୍ଲେମ୍ ଦେଖୁନ, କିଛି ଦିନ ହେଲାଣି ମୋର ଇଚ୍ଛା ହଉନି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ମୁଁ ବହୁତ ପ୍ଲାନ୍ କରିଦେଇଥିଲି।
ତମର ଆଉ ଫ୍ୟୁଚର ପ୍ଲାନ୍ କ'ଣ ଅଛି? ମାନେ ଏବେ ତ ଲାଷ୍ଟ ଭିଡ଼ିଓ କ'ଣ ଆସିଥିଲା, କଟା ହାତ।
ନା, ନେକ୍ସଟ ଅଛି ଗୁଡ଼ାଏ ଖଣ୍ଡେ ମୁଭି ମୁଁ ଦେଖିଲିଣି, ତିନିଟା ଖଣ୍ଡେ ମୁଭି ଦେଖିଲିଣି।
ଓଡ଼ିଆ।
ଆଉ ମାନେ ହଁ, ଓଡ଼ିଆ ହିଁ ବନେଇବି। ଆଉ ରିଭିଜିଟ୍ ଲେଖା ଲେଖି କଲିଣି, ତାପରେ ଇଚ୍ଛା ହଉନି।
ମୁଁ ବି ତମଠୁ ଇନ୍ସପାୟାର ହେଇକି ମୁଁ ବି ଭାବୁଛି not cell video ବନେଇବି ମାର୍ଭଲ ମୁଭିଜ୍ର।
ହଲିଉଡ଼ର?
ହଲିଉଡ଼ର ମାନେ ହିନ୍ଦୀ ଡବ୍ଟାକୁ ଓଡ଼ିଆରେ ହିଁ କରିବି ମୁଁ।
ଓଡ଼ିଆ, ହଁ, ଭଲ ଭଲ ହବ ତ।
ଆଉ ଭଲ ହବ ସେଇଟା ତମକୁ ଲାଗୁଛି। ମୁଁ ବି ଭାବୁଛି ଭଲ ହବ କି ମାର୍ବଲ ଫ୍ୟାନ୍ ପ୍ରବଳ ଅଛନ୍ତି, ଭଲ ଯିବ। କିନ୍ତୁ ନିଜ ସର୍କଲ ଭିତରେ ପଚାରିଲା ବେଳକୁ ମାର୍ବଲ କ'ଣ, ସେ କହୁଛନ୍ତି କ'ଣ ମାର୍ବଲ କ'ଣ ବାଟି।
ଆମର କାଇଁ ମାର୍ଭେଲ କଣ ଯୋଉ ଲାଟିନରେ ଯୋଉ ପଡ଼େ।
ଏବେ ରିସେଣ୍ଟଲି କାଲି କଥା ହେଲା, କାଲି କଥା ଇନଫିନିଟି ୱାର୍ ଦଉଥିଲା ଷ୍ଟାର ଗୋଲ୍ଡରେ ନା କୋଉଥିରେ ଗୋଟେ, ତ ମୁଁ ଏମିତି ଖାଉଥିଲି, ଦେଖିଦେଲି।
ହଁ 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 ହଁ।
ଆଉ ତ ବୋଉ ମୋ ସୋଫା ଉପରେ ବସିଛି, ବୋଉ ଆଇରନ୍ ମ୍ୟାନ୍କୁ ଦେଖିକି କହୁଛି, ଏ କିଏ, ସ୍ପାଇଡର ମ୍ୟାନ୍ର ଭିଲେନ୍? ଫାଷ୍ଟ ଖରାପ ଲାଗିଲା, ତାପରେ ଟିକେ ଭଲ ବି ଲାଗିଲା କି ଯାହା ହଉ ବୋଉ ସ୍ପାଇଡର ମ୍ୟାନ୍ ତ ଜାଣିଛି।
ନା, ବହୁତ ଜାଣିଛି। ନା, ତା ସ୍ପାଇଡରମ୍ୟାନ ଅଙ୍କଲ କହିଲନି।
ସେଇଟା କହିଦେଲେ ତ ଫ୍ୟାକ୍ଟ ହେଇଥାନ୍ତା, ମୁଁ କିଛି କହିପାରିନଥାନ୍ତି ଆଉ। ଏଇଟା ସତ କଥା।
ଏମିତିରେ ବି ତ ସେ ଅଙ୍କଲ ଆଇରନ୍ ମ୍ୟାନ୍ ସ୍ପାଇଡରମ୍ୟାନ।
ଏବେ ତ ରିପ୍ଲେସ୍ କରିଦେଲା ନା ମାର୍ଭଲ ବାଲା, ତାକୁ ରିପ୍ଲେସ୍ କରିକି ଟୋନି ଷ୍ଟାର୍କକୁ ପୁରା ତା ଅଙ୍କଲ ଟାଇପ୍ର ହିଁ ବନେଇଦେଲେ। ଦେନ୍ ତା ସାକ୍ରିଫାଇସ୍ ଯେମିତି ହେଇଥିଲା ସେଇଭଳିଆ ସାକ୍ରିଫାଇସ୍ ବି କରେଇଦେଲେ ତାର।
ହୁଁ ହୁଁ ହୁଁ। ତାପରେ ତାଙ୍କର ସେ ମାର୍ଭେଲ ପାଇଁ ପିଲା ପିଲା ପାଗଳା ପୁରା, ଜାଣିଛ ନା ନାଇଁ?
ତ ସେ କଥା ଛାଡ଼, ଦେଖିବା ଭାବୁଛି। ମୁଁ ତ ଭାଇ ଦେଖ, ତମ ଲାଷ୍ଟ ପୋଡକାଷ୍ଟରେ ହଲ୍କ ବାଲା ଟି ସାର୍ଟ ପିନ୍ଧିଥିଲି, ଏବେ ଆଇରନ୍ ମ୍ୟାନ୍ ବାଲା ଟି ସାର୍ଟ ପିନ୍ଧିଛି।
ହଁ,
ନେକ୍ସଟକୁ ଆଉ କ'ଣ ପିନ୍ଧିବି ମୁଁ?
ବଢ଼ିଆ ବଢ଼ିଆ। ନାଇଁ, ଏତେ ପିଲା ପାଗଳା ଅଛନ୍ତି କି ଥିଓରି ପାଇଁ ବି ଆନାଲିସିସ୍ ରାତି ରାତି କରନ୍ତି। ମୁଁ ଦେଖିଛି, ମୋର ଗୋଟେ ସାଙ୍ଗ ଅଛି।
ଥିଓରି ଆନାଲିସିସ୍ ତ ମାନେ ହିନ୍ଦୀ ଚ୍ୟାନେଲ୍ ପ୍ରବଳ ହେଇଗଲାଣି, ଓଡ଼ିଆରେ କିଏ କରୁଛି ମୁଁ ଜାଣିନି।
ପାଠ ପାଇଁ ହେଲେ। ହଁ, କରୁନ, ଷ୍ଟାର୍ଟ କର, ଅଛନ୍ତି ପିଲା ଜଏନ୍ କରିବେ।
ଓଡ଼ିଆରେ ମିମ୍ ପେଜ୍ ଗୁଡ଼ା ଭଲ ବନଉଛନ୍ତି, ମାନେ ଗୀତକୁ ନେଇକି କମ୍ପିଟିସନ୍ ଟାଇପ୍ର କଷ କରୁଛନ୍ତି କି ବୋଧେ ରାଣ୍ଡିପୁଅ ଅନ୍ତା ନା କ'ଣ ଏମିତି ଗୋଟେ ପେଜ୍ ଥିଲା, ମନେ ନାହିଁ ଠିକ୍ସେ।
ନାଇଁ, ଆଉ ଡିଙ୍ଗାମରା ଶଙ୍କରା ଗୋଟେ ପିଲାଟା ଅଛି, ସିଏ ବଢ଼ିଆ।
ହଁ, ଡିଙ୍ଗା ମରା ଶଙ୍କରା, ସରି, ସେ କଷ କରୁଥିଲା ଭିଡ଼ିଓ।
ସେଇ ପେଜଟା ଇନଷ୍ଟାରେ ଅଛି କେବଳ। ସେ ବଢ଼ିଆ ଭିଡ଼ିଓ ବନଉଛି ମସ୍ତ। ସେ ଗୋଟେ ବନେଇ ନଥିଲା ସବୁ ମାର୍ଭେଲ ସବୁ କମ୍ପାଇଲେସନ୍ ଗୋଟେ କରିକି 10ଟା ଖଣ୍ଡେ ଭିଡ଼ିଓ।
ହୁଁ, ସାଙ୍ଘାତିକ କରୁଛି।
ମୋର ବେଷ୍ଟ ଥିଲା ଯୋଉ ବ୍ଲାକ୍ ପାନ୍ଥରଟା।
ଆଣ୍ଟ ମ୍ୟାନ୍ର କରିଦେଇଛି ପିମ୍ପୁଡ଼ି ଭାଇ, ମୋ ପିମ୍ପୁଡ଼ି ଭାଇ।
ନାଇଁ, ବ୍ଲାକ୍ ପାନ୍ଥର ବି ବଢ଼ିଆ ଥିଲା। କାଳି ଆରେ କାଳି ଆରେ।
ଭାଇ, ଏବେ ସୁଯୋଗ ମାରନି।
ନାଇଁ, ମତେ ସେଇ ଟାଇମରେ ବହୁତ ଭଲ ଲାଗିଥିଲା।
ହଁ, ସେଇ ଟାଇମ୍ରେ ତ ମୁଁ ରିସେଣ୍ଟଲି କେତେ 2 ସପ୍ତାହ ନା 3 ସପ୍ତାହ ତଳେ ଦେଖିଥିଲି।
ଆକ୍ଚୁଆଲି ସେଟା ଗୋଟେ ଭଜନ ଥିଲା, କାଳିଆରେ କାଳିଆରେ ଗୋଟେ ଭଜନ ଥିଲା। ତ ସେ ଭଜନଟା ମୁଁ ଭଜନରୁ ମନେ ପଡ଼ିଲା ଗୋଟେ କଥା।
ଭଜନ କଥା ମୁଁ କଣ କହିବି, ଏବେ ଅନୁଭବ ବର୍ଷା କଥା। ମାନେ ସେ ଭିଡ଼ିଓ ବନଉଛନ୍ତି ସେ କୋଉ ହିସାବରେ, ମୁଁ ସେଇଟା ଭାବୁଛି, ଲିରିକ୍ସ ଲେଖୁଛନ୍ତି କେମିତି, ତାକୁ ଯେ କମ୍ପୋଜିସନ୍ କରୁଛି କେମିତି, ଆଉ ସେ ଗାଇଲା ବେଳକୁ ତାକୁ ଖରାପ ଲାଗୁନି ଟିକେ?
ନା, ଆକ୍ଚୁଆଲି ମୁଁ ଜାଣିଛି କ'ଣ ପାଇଁ କରୁଛନ୍ତି। ଦେଖିଲେ, ଅନୁଭବ ବର୍ଷା ଏବେ ଟ୍ରେଣ୍ଡ କରୁଛନ୍ତି, ଟପିକ୍ ଅଛି।
ଅନୁଭବ ବର୍ଷା।
ଅନୁଭବ ବର୍ଷା ଏବେ ସେଇ ଟାଇମରେ ଟପିକ୍ ଥିଲା ନା ବହୁତ, ମାନେ ମାର୍କେଟରେ ତାଙ୍କରି ବିଷୟରେ ଚର୍ଚ୍ଚା ହଉଥିଲା।
ହଁ, ସେଇଟା ତ ମାର୍କେଟରେ ଓଡ଼ିଆରେ ତ ସେଇଆ ହିଁ କରୁଛନ୍ତି, ଯାହା ଗୋଟେ ଟ୍ରେଣ୍ଡିଂ ଟପିକ୍ ଗଲା ତ ସେଇ ଜିନିଷ ଗୋଟେ ଲାଇନ୍ ଉଠେଇକି ସେଇଥିରେ ଗୀତ ବନେଇଦେବା।
ହଁ, ସିଏ ଭାବିଲେ।
କିନ୍ତୁ ଭଜନ ଟିକେ ଅବାଗିଆ ଲାଗିଲାନି ସେଇଆ।
ହଁ, ତ ସିଏ ଭାବିଲେ ସେଇଟା ଭଜନ କାହିଁ କଲେ। ନାଇଁ, ତାପରେ ମୁଁ ଦେଖିଲି କମେଣ୍ଟ ଗୁଡ଼ା ପଢ଼ିଲି, କିଏ ଜଣେ ଲେଖିଥିଲା ଆଉ ଅନୁଭବ ବର୍ଷା ପାଇଁ ଯେତିକି ତମେ ପ୍ରାର୍ଥନା କରୁଛ, ନିଜ ମା ପାଇଁ ବି କର। ତ ସିଏ ଚ୍ୟାନେଲରେ ଜଣେ କିଏ ମାନେ ଚ୍ୟାନେଲ କମେଣ୍ଟ ଦେଇଛି ଯେ ଅନ୍ୟ ପାଇଁ ପ୍ରାର୍ଥନା କରିବାଟା ସମସ୍ତଙ୍କ ଅଧିକାର ଅଛି, ଆମେ ବି ଆମ ମା ପାଇଁ କରୁଛୁ, ଅନୁଭବ ବର୍ଷା ପାଇଁ କଲୁ, ଏଥିରେ କିଛି ଭୁଲ ନାହିଁ। ଭାବ।
ଭାଇ, ମାନେ ଛାଡ଼, ସିଏ ତ କଲେ କଲେ ଲୋକ ବି ହେଟ୍ କମେଣ୍ଟ ବି ବହୁତ କମ୍, ମାନେ ଲୋକ ଅଧିକ ଖୁସି ହେଉଛନ୍ତି, ଯାହା ହଉ ବର୍ଷା ଭଗବାନଙ୍କୁ ଯୋଡ଼ି ଦିଅ, ଇଏ କରିଦିଅ, ସେ କରିଦିଅ। ମୁଁ କମେଣ୍ଟ ସେକ୍ସନ ଦେଖି ମୋତେ ଆହୁରି ବାନ୍ତି ଲାଗିଲା।
ହଁ, ସେଇଟା
ଆଉ ଭ୍ୟୁଜ୍ ବି ମାନେ ଏତେ ଭ୍ୟୁଜ୍ ମୋତେ ଦେଖିକି କାନ୍ଦ ଲାଗୁଛି।
ଆଜି ଟପିକ୍ ଅଛି ନା, ଟ୍ରେଣ୍ଡିଂ ଟପିକ୍, ତମେ ଯାହା ବି ବନେଇଲେ ହବ। ମୁଁ ବି ଭାବୁଥିଲି ଗୋଟେ ଅନୁଭବ ମୁଭି ରିଭିଜିଟ୍ ବନେଇବି। ତାପରେ ଭାବିଲି କ'ଣ ଜୋର ଜୋସରେ ବନେଇଦେବି, ଏତେ ଭଲ ହେଇନଥିବ, ଟ୍ରେଣ୍ଡିଂ ସରିଯିବ, ତାପରେ ମୋ ଭିଡ଼ିଓ ଯିଏ ପରେ ଦେଖିବ ଭଲ ଲାଗିବନି ତାକୁ। ସେଇଥିପାଇଁ ମୁଁ ଟିକେ ହୋଲ୍ଡ କରିଦେଲି, ଟାଇମ୍ ନେଉଛି।
ହୁଁ,
ନେକ୍ସଟ ତ ଆସୁଛି ଅନୁଭବ ମହାନ୍ତି ରିଭିଜିଟ୍ ଗୋଟେ, ମାନେ ତାଙ୍କ ଫିଲ୍ମ ଗୋଟେ।
କୋଉ ମୁଭି? କୋଉ ମୁଭି? କୋଉ ମୁଭି?
ମୁଭିଟା କହିବିନି, ଯେବେ ଆସିବ ଆସିବ।
ସସ୍ପେନ୍ସ ବିଲ୍ଡ ଅପ୍ କରୁଛ ତମେ ନା?
କାଇଁ କହିଦେଲି ନା ଅନୁଭବ ମହାନ୍ତି ମୁଭି ବୋଲି।
ଦେଖାଯାଉ ରିଭିଜିଟ୍